ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଏକ ଅଧ୍ୟାୟକୁ ଆପଣଙ୍କୁ ମୁଁ ନିବେଦିତା ମହାନ୍ତି ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ ପିଲାମାନଙ୍କଠାରେ ଦେଖାଯାଉଥିବା ମାନସିକ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଆଜି ତାହେଲେ ଜାଣିବା ଆସନ୍ତୁ, କ'ଣ କ'ଣ ପଦକ୍ଷେପ ଆପଣ ନେଲେ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ଆପଣ ନିଜ ହାତରେ କରିପାରିବେ। ପ୍ରଥମ କଥା ହେଲା, ପିଲାମାନଙ୍କର ମଧ୍ୟ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ହେଇପାରେ, ସେମାନେ ମଧ୍ୟ ମାନସିକ ସ୍ତରରେ ଦୁର୍ବଳ ହୋଇପାରନ୍ତି। ଏଇ କଥାଟା ପ୍ରଥମେ ନିଜେ ରିଅଲାଇଜ୍ କରନ୍ତୁ। ଏଇ କଥାଟା ନିଜେ ରିଅଲାଇଜ୍ କଲା ପରେ ଆପଣ ସମସ୍ୟା ଉପରେ ଆଉ ନିଜର ଧ୍ୟାନ ଦେବେ ନାହିଁ, କିନ୍ତୁ ଧ୍ୟାନ ଦେବେ ସମସ୍ୟାର ସମାଧାନ ଉପରେ। ତେଣୁ ପ୍ରଥମେ ନିଜେ ରିଅଲାଇଜ୍ କରନ୍ତୁ, ପିଲାମାନଙ୍କଠାରେ ମଧ୍ୟ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ। ଦ୍ୱିତୀୟ କଥା ହେଲା, ବଡ଼ ଦୁର୍ଭାଗ୍ୟଜନକ ପରିସ୍ଥିତି ହେଉଛି ଆମମାନଙ୍କଠାରେ କ'ଣ, ଆମେ ବଡ଼ମାନଙ୍କଠାରେ ଯେକୌଣସି ପ୍ରକାର ମାନସିକ ସ୍ତରର ସମସ୍ୟା ଦେଖାଯାଏ, ଯାହା ଆମେ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ ବା ଯାହା ଆମେ ଅନୁଭବ କରୁ, ତାହା ଆମେ ଅନ୍ୟ ପାଖରେ ପରିପ୍ରକାଶ କରିପାରୁ, କିନ୍ତୁ ପିଲାମାନଙ୍କଠାରେ କିଛି ବାଟ ନାହିଁ। ସେ ତାଙ୍କର ଦୁର୍ବଳ ଅବସ୍ଥା, ତାଙ୍କ ମାନସିକ ସ୍ୱାସ୍ଥ୍ୟ କ୍ଷେତ୍ରର ସମସ୍ୟା ଲକ୍ଷଣ ମାଧ୍ୟମରେ ହିଁ ପରିପ୍ରକାଶ କରନ୍ତି। ଯାହା ପିଲାମାନଙ୍କଠାରେ ଆମେ ଦେଖିଥାଉ, ତାଙ୍କର ରାଗ, ତାଙ୍କର ଜିଦି, ତାଙ୍କର ଚିଡ଼ଚିଡ଼ାପଣ, ତାଙ୍କର ବିରକ୍ତି ଭାବ, ଅନ୍ୟ କାହା କଥା ନ ଶୁଣିବା, ଏସବୁର କାରଣ ହେଉଛି ତାଙ୍କର ମାନସିକ ସ୍ତରର ଦୁର୍ବଳ ସମସ୍ୟା। ତେଣୁ ପିଲାମାନଙ୍କଠାରେ ଯେତେବେଳେ ଏଇ ପରିସ୍ଥିତି ଗୁଡ଼ିକ ଆପଣ ଦେଖୁଛନ୍ତି, ଆପଣ ତା ସାଙ୍ଗରେ କଥା ହୁଅନ୍ତୁ, କିନ୍ତୁ ମନେ ରଖନ୍ତୁ, ତାର ଅସୁବିଧା ବାବଦରେ କଥା ହେବେ ନାହିଁ। ଆଗେ ତାଠାରେ କ'ଣ ଅଛି, ତାର ଷ୍ଟ୍ରେନ୍ଥ, ସେ କ'ଣ କରିପାରିବ, ତାର କ୍ୟାପାବିଲିଟି, ଏସବୁ ତା ସାଙ୍ଗରେ ଆଲୋଚନା କରନ୍ତୁ। ଧୀରେ ଧୀରେ ସେ ଆପଣଙ୍କୁ ସ୍କୋପ୍ ଦେବ ତା ସାଙ୍ଗରେ ତାର ଅସୁବିଧା ସେୟାର କରିବା ପାଇଁ। ସବୁବେଳେ ତା ସାଙ୍ଗରେ ଇଣ୍ଟରାକ୍ସନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ, ତାକୁ ଏକୁଟିଆ ଛାଡ଼ି ଦିଅନ୍ତୁ ନାହିଁ। ଦେଖିବେ, ଆପଣ ପ୍ରଥମେ ଆପଣଙ୍କ ପ୍ରୋବ୍ଲେମ୍ ତା ସାଙ୍ଗରେ ସେୟାର କରନ୍ତୁ, ପିଲା ସେଇ ଜାଗାରୁ ଶିଖିବ, ସେ ତା କଥା ଆପଣଙ୍କୁ ଆସି କହିବ। ପିଲା ସାଙ୍ଗରେ ଯେକୌଣସି ବାପା କିମ୍ବା ମା ସବୁବେଳେ ଇଣ୍ଟରାକ୍ସନ୍ ମୋଡ଼ରେ ରହିଥାନ୍ତୁ, ତାହେଲେ ପିଲା ତା କଥା ଆପଣଙ୍କୁ ଆସି କହିବ। କରୋନା ମହାମାରୀର ଭୟାବହତା, କାରଣ, ନିରାକରଣ, ସେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିପାରିବ, ଏ ବାବଦରେ ଏକ ସମ୍ପୂର୍ଣ୍ଣ ଧାରଣା ପିଲାକୁ ଦିଅନ୍ତୁ। ଯେତେବେଳେ ସେ ପଚାରୁଛି ମୁଁ କାହିଁକି ଖେଳିବାକୁ ଯାଇପାରିବିନି, ତାର ଉତ୍ତର ସେ ନିଜେ କହୁ, ଏଇ ଚେଷ୍ଟା ଆପଣଙ୍କର ରହୁ। ଆପଣ ତାକୁ କୁହନ୍ତୁନି ଯେ ତୁ କାହିଁ ଖେଳିବା ପାଇଁ ଯିବୁନି, ସେ କହୁ ମୁଁ କାହିଁକି ଖେଳିବା ପାଇଁ ଯିବି ନାହିଁ। ନେକ୍ସଟ ହେଉଛି ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ କଥା, ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଇଛି ଆଜିକାଲି ହେଉଥିବା ଅନଲାଇନ୍ କ୍ଲାସ୍ ପିଲାମାନଙ୍କ ମଧ୍ୟରେ ମୋବାଇଲ ଆଡ଼ିକ୍ସନ୍ ବଢ଼ାଇ ଦେଇଛି। ମୁଁ ମଧ୍ୟ ଏଥିରେ ଏକମତ। ବାପା ମା ଏକ ଦ୍ୱନ୍ଦ୍ୱ ପରିସ୍ଥିତିରେ ଗତି କରୁଛନ୍ତି, ପିଲାଟିକୁ ମୋବାଇଲ ଦେବେ ନା ଦେବେ ନାହିଁ। ୟାର କୌଣସି ସଠିକ୍ ଉତ୍ତର ମୁଁ ଦେଇପାରିବି ନାହିଁ, କିନ୍ତୁ ଆପଣମାନେ କ'ଣ କରିବେ ସେଇ କଥା ମୁଁ ଆପଣଙ୍କୁ କହିପାରିବି। କ'ଣ କରିପାରିବେ ଆପଣ? ପିଲାଟିକୁ ଯଥେଷ୍ଟ ପୂର୍ବରୁ ମୋବାଇଲର ବ୍ୟବହାର ଏବଂ ଅପବ୍ୟବହାର ବିଷୟରେ ଧାରଣା ଦିଅନ୍ତୁ, କିନ୍ତୁ ମନେ ରଖନ୍ତୁ, ଥରେ ମୋବାଇଲ ଆଡ଼ିକ୍ସନ୍ ହୋଇଗଲେ ଆପଣ ପିଲାକୁ ବୁଝେଇବା ଫଳପ୍ରଦ ହେବ ନାହିଁ। ତେଣୁ ପିଲାଟି କିଭଳି ଭାବରେ ମୋବାଇଲ ବ୍ୟବହାର କରିବ, ସେଇ ବିଷୟରେ ଆପଣ ତାକୁ ସମ୍ପୂର୍ଣ୍ଣ ଧାରଣା ଦିଅନ୍ତୁ। ଆଜିକାଲି ଲକଡାଉନ୍ ସମୟରେ ପିଲାଟି ଘରେ ରହୁଛି, ଦିନ ସାରା ସେ ଘରେ ରହୁଛି, କେତେ ଗେମ୍ ଖେଳିବ, କେତେ ବାହାରକୁ ଯିବନି, କେତେ ଘର ଭିତରେ ରହିବ, କେତେ ଟିଭି ଦେଖିବ? ତେଣୁ ନିଜର ଘର ଭିତରେ ବିଭିନ୍ନ ପ୍ରକାରର ହାଉସ୍ ହୋଲ୍ଡ ୱାର୍କରେ ପିଲାକୁ ନିୟୋଜିତ କରନ୍ତୁ। ଘର କାମ, ଛୋଟ ଛୋଟ ଘର କାମ, ଯଥା ଆପଣ ରୋଷେଇ କରୁଛନ୍ତି, ତାକୁ ସେଥିରେ କିଛି ହେଲ୍ପ କରିବାକୁ କୁହନ୍ତୁ, ସେ ଏହାକୁ ନିଶ୍ଚୟ ଏନ୍ଜୟ କରିବ। କିନ୍ତୁ ମନେ ରଖନ୍ତୁ, ନିଆଁ ପାଖକୁ ପିଲାକୁ ଛାଡ଼ିବେ ନାହିଁ, ଆଉ ଯଦି ଛାଡ଼ୁଛନ୍ତି ତାକୁ ଆପଣ ନଜର ଦେଇଥିବେ। ପିଲାଟି କ'ଣ କରିବାକୁ ଭଲ ପାଉଛି, ପିଲାଟିର ଲାଇକିଙ୍ଗସ୍, ତାର ହବି କ'ଣ, ଏହା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏହା ଜାଣିବା ପାଇଁ ଏ ଲକଡାଉନ୍ ସମୟ ହେଉଛି ଏକ ପ୍ରକୃଷ୍ଟ ସମୟ। ନିଜେ ଯେ କାମ କରୁଛନ୍ତି ସେଥିରେ ପିଲାଟିକୁ ସାମିଲ କରନ୍ତୁ। ପିଲାଟି କାମରେ ଆପଣ ନିଜେ ସାମିଲ ହୁଅନ୍ତୁ, ଆପଣଙ୍କ କାମରେ ସେ ନିଜେ ସାମିଲ ହେବ ଆସିକି। ଛୋଟ ଛୋଟ ସଫଳତା ପାଇଁ ପିଲାଟିକୁ ଉତ୍ସାହିତ କରନ୍ତୁ, ରିୱାର୍ଡ଼ ଦିଅନ୍ତୁ।
ସେ ସେଇ ବ୍ୟବହାର ଆଗକୁ ରିପିଟ୍ କରିବ ଏବଂ ସେଇ କାମଟି ଆଗକୁ ରିପିଟ୍ କରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପିଲାଟିକୁ ବୁଝାଇଲା ବେଳେ ନିଜର ଧୈର୍ଯ୍ୟ ହରାନ୍ତୁ ନାହିଁ। ଦୁଇଥର, ପାଞ୍ଚ ଥର, ଛଅ ଥର ବୁଝେଇଲା ପରେ ଆପଣ ଧୈର୍ଯ୍ୟ ହରା ହେଇଯାଆନ୍ତି ଆଉ ସେଇ ଧୈର୍ଯ୍ୟହରାର ଫାଇଦା ସୁଯୋଗ ପିଲାଟି ଉଠେଇ ଦିଏ। ତେଣୁ ପ୍ରକୃତ ପ୍ରୋବ୍ଲେମଟା ଆମର ଧୈର୍ଯ୍ୟହରା ବଢ଼େଇ ଦିଏ। ତେଣୁ ପିଲାଟିର ସମସ୍ୟାକୁ ସମାଧାନ କରିଲା ବେଳେ ବା ପିଲାଟିକୁ ବୁଝାଇଲା ବେଳେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଆସିବି କିଛି ନ୍ୟୁ ଟିପ୍ସ ନେଇ ଆଗାମୀ ଅଧ୍ୟାୟରେ। ଯିବା ପୂର୍ବରୁ ପଦିଏ କଥା, ଆପଣଙ୍କର ଧୈର୍ଯ୍ୟ ଆପଣଙ୍କ ଉତ୍ତର। Your patience, your answer. Don't lose your patience. ରହିଲି, ନମସ୍କାର।
ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।